ମୁଁ କୌଣସି ରାକ୍ଷସ ନୁହେଁ ମା, ମୁଁ ହେଉଛି ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ଦାସ ମାତା, ଦାସ।
ଯଦି ପ୍ରଭୁଙ୍କର ଦାସ ହୋଇଥିବ,
ମୋ ମା ହେଉଛନ୍ତି ଅଞ୍ଜନା, ମୋ ପିତା ହେଉଛନ୍ତି ପବନ। ମୁଁ ପ୍ରଭୁଙ୍କ ପ୍ରସାଦରେ ସାତ ସମୁଦ୍ର ପାର ହୋଇ ଆପଣଙ୍କୁ ଖୋଜିବା ନିମନ୍ତେ ଆସିଛି ମାତା।
ଯଦି ପ୍ରଭୁଙ୍କର ଦାସ ହୋଇଥିବ,
ମାତା,
ଯଦି ପ୍ରଭୁ ତୁମକୁ ଏଠାକୁ ପଠାଇଛନ୍ତି, ତାହେଲେ ଗୁପତ ସନ୍ଦେଶ କହିବ।
ହଁ ମାତେ। ମାତା।
ଯଦି ମାୟା ରୂପରେ ଏଠାକୁ ଆସିଅଛ,
ମାତା,
ମୋର ଶକ୍ତି ବଳରେ ଏହି କ୍ଷଣି ତୁମେ ଭସ୍ମୀଭୂତ ହୋଇଯିବ।
ନା ମାତେ ନା, ଏ କଣ କହୁଛନ୍ତି ମାତା, ଏ କଣ କହୁଛନ୍ତି? ହେ ମାତା, ମତେ କଣ ବିଶ୍ୱାସ କରୁନା? ମତେ କଣ ବିଶ୍ୱାସ କରୁନା? ମୁଁ ସତ୍ୟ କରି କହୁଛି ମାତା।
ବଖାଣଇ ରାମଚନ୍ଦ୍ର ଯଶ ସୁଶୋଭନ, ଶୁଣି ସୀତା କ୍ରୋଧ ଦୁଃଖ ବଢ଼ାଏ ବହନ। ହୃଦ ମନ ଦେହି ସତୀ ଶୁଣନ୍ତି ସାଦରେ, ଆଦ ପ୍ରାନ୍ତ କଥା କପି ଗାଇ ମୃଦୁସ୍ୱରେ। କହନ୍ତି ଜାନକୀ ଭାଇ କୋନ ରସାୟନ, ଏ ବାଣୀ ଜିହ୍ୱାସେ ନୋହି ପ୍ରକଟ କେଶନ। ତହୁଁ ହନୁମାନ ପ୍ରବେଶିଲା ସତୀ ପାଶେ, ଭୁଲି ବସିଲେ ଜାନକୀ ହୃଦୟ ସଂକାଶେ। କହି କପି ମାତା ମୁହିଁ